ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ଆପଣମାନଙ୍କୁ ଯେନ୍ ଗତକାଲି କହିଥିଲି, ମୋର୍ ମା ଘରେ ମାନେ ମୁଇଁ କରୁଛେଁ ଚତୁର୍ଥ ପାଳି ଗୁରୁବାର। ତ ଇଟା ଗୁରୁବାର ମା ବସେଇଛେ, ପୁରୁଣା ମହାଲକ୍ଷ୍ମୀ ମା ବସେଇଛେ। ମାମା ଯେନ୍ଟା ମା'କେ ଦେଇଥିଲେ ବଡ଼ ବୋହୂ ହିସାବରେ, ମା ସେଟା ରଖିଛେ। ଆଉ ମୋର୍ ଯେହେତୁ ଭାଇ ନାଇଁନ, ସେ ଆଉ ଲକ୍ଷ୍ମୀ ଲୁକ୍ମା କିଛି ନାଇଁ ଘିନିନ ଅଧିକା। ତାନେ ଯେନ୍ଟା ଥିଲା, ମାମା ଯେନ୍ଟା ଦେଇଥିଲେ ତାହାକେ, ସେ ସେଟାକେ ବସେଇଛେ। ଆର୍ ଇ ଦୁର୍ଗା ଫଟୋ ଯେନ୍ ଦେଖୁଛନ୍, ବହୁତ ପୁରୁଣା, ମାନେ ଏଇଟା ବହୁତ ପୁରୁଣା ଫଟୋ। ମାନେ ଯେତେ ଫଟୋ ଦେଖୁଛନ୍, ଇଆଡ଼ଟା ରାମଙ୍କରଟା ଆଉ ହନୁମାନଙ୍କରଟା ଟିକେ ନୂଆଟା। ଆଉ ଗୋଟେ ଲକ୍ଷ୍ମୀ ଫଟୋଟେ ବି ଥିଲା ଆମର୍ ଘରେ ବହୁତ ପୁରୁଣାଟା, ଯେନ୍ଟାକି ବାବା ମାମା ତାଙ୍କର୍ ଟାଇମ୍ରୁ ଏକା ପୂଜା କରି ଆସୁଥିଲେ। ତ ଆମର୍ ଘରେ ପୂଜା ପର୍ବଣଟା ସବୁଦିନ ମାନେ ଭଲସେ ହେସି। ମୋର୍ ମାମା ବହୁତ ଭକ୍ତିଆନ୍ ଥିଲେ, ସେ ମାନେ ପୂଜା କରବାର୍ ଲାଗି ବହୁତ ଭଲ୍ ପାଉଥିଲେ। ତ ମାମାନୁ ହିଁ ଆମେ ସବୁ କିଛି ଦେଖ୍ବାକେ ଶିଖ୍ବାକେ ପାଇଥିଲୁ। ତ ଫ୍ରେଣ୍ଡସ୍ ଦେଖୁନ୍, ଇ ଭିତରେ ଦେଖୁନ୍ କେତେଟା ଗେଣ୍ଡୁ ଫୁଲ୍ ଗଛ, ଯେନ୍ଟାକି ରିନୁ ମତେ ଦେଇଥିଲା, ମୋର୍ ଦେରାଣୀ, ମାନେ ମା'କେ ଦେଇଦେବାର୍ ଲାଗି ସେଟା। ଇଟା ସବୁ ଆମର୍ ସାନା ଆଉ ଯେ ବାପା କରି ଜଗେଇଥିଲେ ସବୁ। ତ ମାନେ ଫୁଟିଛେ ଧଳା ଗେଣ୍ଡୁ, ଇଟା ଟିକେ ଘିଅ କଲର୍ ବାଗିର୍ ଅଛେ, ଜିନିଆ ବି ଫୁଟିଛେ, କଢ଼ ମାନେ ଧରି ବସୁଛେ। ଆଉ ଏଇଟା ଗେଣ୍ଡୁ ଗଛ ବନେ ଗୁଟା କେତେ ହେଇଛେ। ଆଗଲପୁରେ ଆମର୍ ଯେତେଟା ନି ହେଇ, ଇଠାନେ ହେତେଟା ହେଇଛେ। ଆଉ ଫୁଲ୍ ମାନେ ଫୁଟି ଫୁଟି ବସୁଛେ। ଇହାଦେ ଅଲଗା ଘରୁ ଆନିକରି ଫୁଲ୍ ମଖାସନ୍ ଇମାନେ, ଯେହେତୁ ଇଠାନେ କମ୍ ଫୁଲ୍ ହେଇଛେ, ବେଶୀ ଫୁଲ୍ ନି ହୁଏ ତାର୍। ତ ଫ୍ରେଣ୍ଡସ୍, ମୋର୍ ମା ଘରେ କେନ୍ତା ହିସାବରେ କରୁଥିଲେ ଗୁରୁବାର ପୂଜା, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମା ସବୁ ରନ୍ଧାବଢ଼ା ସାରିଥିଲା ନ, ଖାଲି ମୁଇଁ ତରକାରୀଟେ ବନାଲି। ଆର୍ ମା ଏଇଟା ପିଠା ବନଉଥିଲା, ଖଳି ଖୁଳା ଘାଣ୍ଟିକରି ରେଡ଼ି କରିଥିଲା। ତ ସେ ପିଠା ବେଲି କରି କାଟି ବି ଦେଲା, ଆଉ ଯେ ଖାଲି ଛାନଲି ମୁଇଁ, ଆଉ ଲୁଚି ବନାଲା ଯେ ସେଟା ମୁଇଁ ଛାନଲି, ଆଉ ବେଶୀ କିଛି ମୁଇଁ ମାନେ ନି କରି। ମା ଘରେ ଥିଲେ ଫୁର୍ସତ୍ ହିଁ ଫୁର୍ସତ୍ ଜାନିଛନ୍। ଆଉ ତାପରେ ମୋତେ ମଗଶିର ମାସ ଯେନ୍ ମାନେ ଶାଶୁ ଘରେ ଥିଲି, ବହୁତ ଭିଡ଼ ପଡ଼ିଥିଲା, ଦିହି ବହୁତ ଖରାପ ଲାଗୁଥିଲା, ବ୍ୟାକ୍ ପେନ୍ ହଉଛେ, ସେଥିର୍ଲାଗି ମା କିଛି କରେଇ ବି ନି କରବାର୍। ମାନେ ତୋର୍ ଛୁଆମାନଙ୍କୁ ତୁଇ ଖାଲି ଟିକେ ଦେଖା ଦେଖା କର୍ ବୋଲସି, ହେଟା ବି ସେମାନେ ସମ୍ଭଲେଇ ଦେସନ୍। ଆଉ ଯେ ମତେ ଯେତ୍କି ଦରକାର ହେଥିରୁ ବି କମ୍ କାମ୍ ମାନେ କର୍ବାକେ ପଡ଼୍ସି। ଏଇଟା ପ୍ରାନ୍ସି ବାର ବାର ଯାଉଥିଲା, ପିଠା ବନଉଛନ୍ ବୋଲିକରି ଦେଖି ଯାଉଥିଲା, ସେ ତାକେ ବହୁତ ସଉକି। ଆଉ ମୋର୍ ମା ପିଠାଟା ବହୁତ ସୁନ୍ଦର ବନାସି, ତାର୍ ପିଠା ବହୁତ ନରମ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ମା'କେ ମୁଇଁ ପଚରାଲି ଯେତେବେଲେ, ମା କହେଲା ଯେ ଭାଗ ମାପ ସେ କେନ୍ତା କରି କର୍ସି ଯେ ସେ ମତେ ବତେଇଦେଲା। ତ ମାନେ ସେଥିରୁ ମୁଇଁ ଯେନ୍ ଭାଗ ମାପ କର୍ସି, ମୋର୍ ଭାଗ ମାପଟା ଆର୍ ମା'ର ଭାଗ ମାପଟା ମାନେ ଟିକେ ଡିଫରେଣ୍ଟ ରହେସି। ସେଥିର୍ଲାଗି ବୋଲିକରି ଆମର୍ ପିଠା ଟିକେ ବେଶୀ ନରମ୍ ନି ହୁଏ, ଆଉ ମା ଯେନ୍ ପିଠା ବନାସି ସେଟା ବହୁତ ନରମ୍ ଲାଗ୍ସି। ତ ଏଇ ଭିତରେ ହେଟା ମୋର୍ ତରକାରୀ କଷା ଚାଲିଥିଲା। ଆଉ ମା ବହୁତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରି କୁରା କରି ସବୁ ରେଡ଼ି କରିକରି ଏଇଟା ଭୋଗ ଲଗେଇ ବସୁଥିଲା, ଆର୍ ବାପା କହୁଥିଲେ କଥା ନି। ତ ଫ୍ରେଣ୍ଡସ୍, ମୁଇଁ ଯେହେତୁ କିଛି ବେଶୀ ନି କରି, ତ ବେଶୀ ବ୍ଲଗ୍କେ ବି ବେଶୀ ଲମ୍ବା ନି ବନେଇ, ଯେ ଯାହା ଯେତ୍କି ହେଇପାରିଲା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ଶୁଣବାକେ ପାଇବେ, ମୁଇଁ ତ ବହୁତ ଥର ଶୁନିଛେ, କିନ୍ତୁ ଆପଣମାନେ ଶୁଣବାକେ ପାଇବେ ମୋର୍ ବାପାର କଣ୍ଠରୁ ଲକ୍ଷ୍ମୀପୁରାଣ। ତ ଇ ମୋର୍ ବାପା କେନ୍ତା ହିସାବରେ ଗାଇଛନ୍ ଯେ ସେ ଜିନିଷ ଆପଣମାନେ ଆଜି ଦେଖୁନ୍। ନେକ୍ସଟ ବ୍ଲଗ୍ରେ ମୁଇଁ ସେୟାର କର୍ମି ମୁଇଁ କେନ୍ତା କରି ଲକ୍ଷ୍ମୀପୁରାଣ ମୁଇଁ ବୋଲିଥିଲି, ଆଉ କେତେ କମ୍ ଟାଇମ୍ ଭିତରେ କେନ୍ତା କରି ପୁରାଣ ସରିଥିଲା ବିନା ଫଟକଟ୍ରେ। ଇ ଗୁରୁବାର ଥିଲା ମୋର୍ ଲାଗି ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ। ମୁଇଁ ତ ବିହାଘର ଆଗରୁ ମା'ର୍ ସାଙ୍ଗେ ସବୁ କରିକୁରା ଲାଗୁଥିଲି। ମଗଶିର ମାସର ଗୁରୁବାର ହଉ, ସୁଦଶା ବ୍ରତ ହଉ କି ସାବିତ୍ରୀ ପୂଜା ହଉ କି ଘରେ ମଙ୍ଗଳବାର ହଉ କି ଯେନ୍ ପ୍ରକାର ବି ପୂଜା ହଉ, ସବୁ କରି ଧରି ଲାଗୁଥିଲି। ପୂଜା ସାମାନ ଯୋଗାଡ଼ କରି ଲାଗେ, ସବୁ ଭୋଗ ରାଗ ବନେଇ ଲାଗେ, ରନ୍ଧାବଢ଼ା କରି ଲାଗେ। କିନ୍ତୁ ବିହାଘର ପରେ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଏଇଟା ମଗଶିର ମାସର ଗୁରୁବାର ବେଲେ ମା'ର୍ ସାଙ୍ଗେ ମାନେ ପୂଜାଟା କଲି, ବହୁତ ଭଲ୍ ଲାଗ୍ଲା। ମା ତ ସବୁ ପୂଜା ଧଜା ସବୁ କଲା, ମୁଡ଼ିଆ ଜୁହାର ନ ନିଜର୍ ଭାଗେ ପଡ଼୍ସି। ଆଉ ମୋର୍ ମା ଘରେ ଆମକୁ ଯେହେତୁ ମୋର୍ ଭାଇ ନିନ, ଆମକୁ ପ୍ରସାଦ ବି ଖାଇବାର୍ ଲାଗି ଦେସନ୍, ମା କିଛି ବି ବାରଣ ନି କରେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ କେନ୍ତା ଲାଗ୍ଲା, କାଣା ଲାଗ୍ଲା ଯେ ମାନେ ଆପଣମାନେ କମେଣ୍ଟ କରିକିରି ଜଣାବେ ପ୍ଲିଜ୍। ଆଉ ଯଦି ଭଲ୍ ଲାଗୁଛେ, ଲାଇକ୍ ସେୟାର କରବାରଟା ନାଇଁ ଭୁଲବେ। ଆଉ ମୋତେ ଟିକେ ସପୋର୍ଟ କରୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ମୋର୍ ବାପାର କଣ୍ଠରୁ ଶୁଣୁନ୍ ଲକ୍ଷ୍ମୀପୁରାଣ। ଆଉ ମୁଇଁ ଏଠାନେ ରହୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।
ସେବେ ସବୁବେଳେ ପତିର ଆଜ୍ଞାକୁ କେବେ ନ ପକାଏ ତଳେ। ସ୍ୱାମୀ ଦୁଃଖେ ଦୁଃଖୀ, ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀକୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି, ସଦା ଆପଣାର କରି ଅଞ୍ଚଳେ ଘୋଡ଼ାନ୍ତି। ବ୍ରହ୍ମାଣ୍ଡେ ହୁଅଇ ସର୍ବ ସୁଖ ଅଧିକାରୀ, ପୁତ୍ର କନ୍ୟା ଐଶ୍ୱର୍ଯ୍ୟରେ ସଦା ଥାଏ ପୁରୀ। ଲକ୍ଷ୍ମୀ ପାଦେ ଅନ୍ତକାଳେ ଲଭଇ ଆସନ, ବୈକୁଣ୍ଠ ଭୁବନେ ତାର ହୁଅଇ ଯେ ସ୍ଥାନ। ସଧବା ନାରୀର ପତି ଅଟେ ସିନା ଗତି, ସ୍ୱାମୀ ଯେ ସ୍ୱାମୀ ତପ ଜପ ତାର ସ୍ୱାମୀର ଭକତି, ପତି ସେବା ପତି ସହ ତୀର୍ଥବ୍ରତ କରେ, ବିଧବା ନୁହଇ ସେଉ ଜନ୍ମ ଜନ୍ମାନ୍ତରେ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ,
ସାଉଣ୍ଡରେ ନି ବେଟା।
ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଯେଉଁ ନାରୀ ନ ରହି ଏମନ୍ତ ପ୍ରକାରେ କୂଳ ଧର୍ମ ନ ଛାଡ଼ଇ, କେବଳ କାଳରେ ସମସ୍ତଙ୍କ ସଙ୍ଗେ କରେ ସାଧୁ ଆଚରଣ, ତାହାଙ୍କର ପାଶେ ଥାନ୍ତି ଲକ୍ଷ୍ମୀ ଅନୁକ୍ଷଣ। ଦେବଲୋକେ ବାସ କରେ ପତିବ୍ରତା ନାରୀ, ପତି ସେବା କରେ ଯେବା ସେବା ଅନୁସରି। ପତି ସେବା ବିନା ଲକ୍ଷ୍ମୀ ବ୍ରତ ଆଚରିଲେ, ଦେବ ପୂଜା ତୀର୍ଥବାସ ବିଡ଼ମ୍ବନା ଭଲେ। ଯେ ନାରୀ ନ କରେ ଲକ୍ଷ୍ମୀ ପୂଜା ଗୁରୁବାରେ, ସ୍ୱାମୀ ଅବହେଳା କରେ ଯେ ଅତି ଗର୍ବରେ, ନାହିଁ ସୁଖ ସ୍ୱାସ୍ଥ୍ୟ ତାର କୌଣସି ଜନମେ। ଶୋକ ତପ ଜରା ବ୍ୟାଧି ଘାରେ ଅନୁକ୍ଷଣେ। ସାଧବାଣୀଙ୍କୁ ଏମନ୍ତ ଉପଦେଶ ଦେଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ତୁ ବୋଇଲେ। ଲକ୍ଷ୍ମୀ ବ୍ରତ ପାଳେ ଯେହୁ ଧନ୍ୟ ସେହୁ ସତୀ, ଅନ୍ୟଥା ନହିବ ନାଶି ସକଳ ସମ୍ପତ୍ତି। ଏମନ୍ତ ଆଦେଶ ସାଧବାଣୀକୁ ଯେ ଦେଇ ତହୁଁ ନଗର ମଧ୍ୟକୁ ଗଲେ ମହାମାଇ ଜୀବ ହିତେ ମହାଲକ୍ଷ୍ମୀ ହୋଇ କୃପାବଶ ଯାନ୍ତି ଘରେ ଘରେ ବୁଲି ଦିଅନ୍ତି ଉପଦେଶ। ଏମନ୍ତ ଅଟନ୍ତି ଯେଉଁ ସ୍ନେହର ଭଣ୍ଡାର, ମାୟା ମୋହେ ତାଙ୍କୁ ଭୁଲି ରହିଥାନ୍ତି।